ଅନୁଗୁଳ ଜିଲ୍ଲା ପାଲଲହଡା ଷ୍ଟାଡିୟମଠାରେ ଜିଲ୍ଲାର ପ୍ରଥମ ହକି ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟକୁ ମାଲ୍ୟଗିରି ହକି ଆସୋସିଏସନ ପାଲଲହଡା ପକ୍ଷରୁ ଆୟୋଜନ କରାଯାଇଛି। ଟୁର୍ନାମେଣ୍ଟରେ ମୋଟ ଚାରୋଟି ଜିଲ୍ଲାସ୍ତରୀୟ ହକି ଟିମ୍ ଅଂଶଗ୍ରହଣ କରିଥିଲେ। ଏହି ଦିନିକିଆ ମ୍ୟାଚ୍ର ଉଦ୍ଘାଟନୀ ମ୍ୟାଚ୍ରେ ପାଲଲହଡା ମାଲ୍ୟଗିରି ହକି ବ୍ଲକ ଓ ସୁଦର୍ଶନ ହକି କ୍ଲବ ସୁବରପାଲି ଦେବଗଡ଼ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପାଲଲହଡା ବିଧାୟକ ମୁକେଶ ପାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଓ ପାଲଲହଡା ପଞ୍ଚାୟତ ସମିତି ଅଧ୍ୟକ୍ଷ ନବକିଶୋର ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ହକି ଆମର ଜାତୀୟ କ୍ରୀଡ଼ା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜାତୀୟ ହକି ଦଳର ନବକିଶୋର ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ହକି ଆମର ଜାତୀୟ କ୍ରୀଡ଼ା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜାତୀୟ ହକି ଦଳର ପ୍ରଯୋଜକ ହୋଇ ହକି ଖେଳକୁ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଆମ ଅଞ୍ଚଳରେ ମଧ୍ୟ ହକି ଖେଳାଳି ଅଛନ୍ତି। ଆଗାମୀ ଦିନରେ ହକି ଖେଳକୁ ଗ୍ରାମାଞ୍ଚଳ ମାନଙ୍କରେ ପହଞ୍ଚାଇବା ପାଇଁ ଆମର ପ୍ରୟାସ ରହିବ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ପାଲଲହଡ଼ାରୁ ଦେବଦତ୍ତ ସାହୁଙ୍କ ରିପୋର୍ଟ, କାମ୍ୟା ଟିଭି।